ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବୀରମିତ୍ରପୁର ପୌରାଞ୍ଚଳ ଅନ୍ତର୍ଗତ କୁଢ଼ପାନି ଅଞ୍ଚଳରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଘଟଣାଟି ଏତେ ଜୋରରେ ହୋଇଥିଲା ଯେ ଏଥିରେ ରାଜେଶ ଦିଗା ନାମକ ଜନୈକ ବାଇକ୍ ଚାଳକ ଘଟଣାସ୍ଥଳରେ ହିଁ ଜୀବନ୍ତ ଜଳିଯାଇଥିବାର ପରିଲକ୍ଷିତ ହୋଇଛି। ତେବେ ଅନ୍ୟ ବାଇକ୍ ଚାଳକ ସିମଡେଗା ଅଞ୍ଚଳର ବାସିନ୍ଦା ଅଶୋକ ଅଗ୍ରୱାଲ ଓ ବେଲେନ ବେଡିଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ରାଉରକେଲାକୁ ପଠାଯାଇଥିବା ଜଣାପଡ଼ିଛି। ତେବେ ପ୍ରକୃତ ଘଟଣାଟି ହେଉଛି, ରାଜେଶ ଦିଗା ଓ ବେଲେନ ବଡି ଏକ ବାଇକ୍ ଯୋଗେ ବୀରମିତ୍ରପୁରରୁ ବାହାରି ରାୟବଗା ଆଡ଼କୁ ଯାଉଥିଲେ। ସେହି ସମୟରେ ସିମଡେଗା ଅଞ୍ଚଳର ବାସିନ୍ଦା ଅଶୋକ ଅଗ୍ରୱାଲ ବୀରମିତ୍ରପୁର ଆଡ଼କୁ ନିଜ ବାଇକ୍ ଯୋଗେ ଆସୁଥିବା ବେଳେ କୁଢ଼ପାନି ଅଞ୍ଚଳରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଜଳିଯାଇଥିଲା। ତେବେ ଘଟଣାସ୍ଥଳରେ ରାଜେଶ ଦିଗା ସମ୍ପୂର୍ଣ୍ଣ ଜୀବନ୍ତ ଜଳିଯାଇ ମୃତ୍ୟୁବରଣ କରିଥିବା ବେଳେ ସ୍ଥାନୀୟ ଲୋକେ ଯେନେ ତେନ ପ୍ରକାରରେ ଅନ୍ୟ ଦୁଇ ଜଣଙ୍କୁ ବାଇକ୍ରୁ ଘୋଷାରି ଆଣିଥିଲେ। ତେବେ ସେଥିରେ ବେଲେନ ବଡିଙ୍କ ଦେହ 60 ଭାଗରୁ ଅଧିକ ଜଳିଯାଇଥିବା ପରିଲକ୍ଷିତ ହୋଇଛି। ସେ ବହୁ ଗୁରୁତର ଅବସ୍ଥାରେ ଥିବା ଜଣାପଡ଼ିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ରାଉରକେଲାକୁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ ବାଇକ୍ ଦ୍ୱୟକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରି ମୃତ ରାଜେଶର ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.